26/11 ମୁମ୍ବାଇ ଆକ୍ରମଣର ଦୋଷୀ ଆତଙ୍କବାଦୀ ତହବୁର ହୁସେନ ରାଣାକୁ ଭାରତ ଅଣାଯିବ। ଆମେରିକାର ସୁପ୍ରିମକୋର୍ଟ ଭାରତ ଆମେରିକା ପ୍ରତ୍ୟାର୍ପଣ ଚୁକ୍ତି ଅନୁସାରେ ତହବୁର ହୁସେନ ରାଣାର ପ୍ରତ୍ୟାର୍ପଣକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ତାକୁ ଭାରତ ଅଣାଯାଇ ନୂଆ ମାମଲା ରୁଜୁ କରାଯିବା ସହିତ ମୁମ୍ବାଇ ଆକ୍ରମଣ ପାଇଁ ଦଣ୍ଡ ଦିଆଯିବ। 2008 ନଭେମ୍ବର 26ରେ ହୋଇଥିବା ଏହି ଆକ୍ରମଣରେ 166 ଜଣ ପ୍ରାଣ ହରାଇବା ସହିତ 300 ଆହତ ହୋଇଥିଲେ।
ଭାରତକୁ ଆସିବ 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ଦୋଷୀ ତହୱୁର ହୁସେନ ରାଣା। ତାର ଅପରାଧ ପାଇଁ ଭାରତରେ ଦଣ୍ଡିତ ହେବ ତହୱୁର ହୁସେନ ରାଣା। ଭାରତର ଦୃଢ଼ ଆଇନଗତ ଲଢ଼େଇ ଯୋଗୁଁ ବର୍ତ୍ତି ପାରିବ ନାହିଁ ତହୱୁର। ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଭାରତ ପାଇଁ ମିଳିଛି ଏହି ଶୁଭ ସଂକେତ। 13 ନଭେମ୍ବର 2024ରେ ନିମ୍ନ ଅଦାଲତର ପ୍ରତ୍ୟର୍ପଣ ନିର୍ଦ୍ଦେଶ ବିରୋଧରେ ସେ ଆମେରିକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା, ଯାହାକୁ ଖାରଜ କରିଦେଇଛନ୍ତି ଆମେରିକାର ସୁପ୍ରିମକୋର୍ଟ। ରାଣା ପାଖରେ ପ୍ରତ୍ୟର୍ପଣରୁ ବର୍ତ୍ତିବା ପାଇଁ ଏହା ଶେଷ ସୁଯୋଗ ଥିଲା। ଏହା ପୂର୍ବରୁ ସେ ସାନ୍ଫ୍ରାନ୍ସିସ୍କୋରେ ଏକ ଅଦାଲତରେ ଅପିଲ କରିଥିଲା। ସେ ଅଦାଲତ ରାଣାର ଆବେଦନକୁ ଖାରଜ କରିଦେଇଥିଲେ। ଆମେରିକାର ଅଦାଲତ ନିଜ ନିର୍ଦ୍ଦେଶରେ କହିଥିଲେ ଯେ ଦୁଇ ଦେଶ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତି ଦ୍ୱାରା ତାକୁ ଭାରତ ପଠାଯାଇପାରିବ।
It's a great success for India because finally the Supreme Court of America has dismissed the review petition of Tahawwur Rana. I say it's a success for India because Tahawwur Rana and David Headley are the close links behind the terror attack of the 26th November. By extraditing Tahawwur Rana, India will get also the more information and evidence in respect of the involvement of some of the Pakistani people.
इसके तार कहीं ना कहीं जुड़ेंगे एजेंसीज से, और उस एजेंसीज के लिए इन्होंने काम किया या नहीं किया उसको इनको धुल पाना थोड़ा सा मुश्किल लगता है फिलहाल, क्योंकि इनके टेलीफोनिक कन्वर्सेशंस के बेस पर ही पूरे केस और एलिगेशंस अमेरिका ने साबित कर दिए हैं। और जाहिर सी बात है कि वो एविडेंस भी यहाँ पर एडमिसिबल एविडेंस है 26/11 के केस में।
26/11 ମୁମ୍ବାଇ ଆକ୍ରମଣର 405 ପୃଷ୍ଠାର ଚାର୍ଜସିଟ୍ରେ ତହୱୁର ରାଣାର ନାଁ ଅଭିଯୁକ୍ତ ଭାବେ ରହିଛି। ରାଣା ଆଇଏସ୍ଆଇ ଏବଂ ଲସ୍କର-ଏ-ତୋଏବାର ସଦସ୍ୟ। ଚାର୍ଜସିଟ୍ ଅନୁସାରେ ରାଣା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ମୁଖ୍ୟ ଅପରାଧୀ ଡେଭିଡ୍ କୋଲମ୍ୟାନ୍ ହେଡଲିର ସହାୟତା କରୁଥିଲା। ତାକୁ 2009ରେ ଆମେରିକାର ଏଫ୍ବିଆଇ ଗିରଫ କରିଥିଲା। 2008 ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 166 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 300 ଆହତ ହୋଇଥିଲେ। ମୁମ୍ବାଇରେ ଲସ୍କର-ଏ-ତୋଏବାର 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ମୁମ୍ବାଇର ତାଜ ହୋଟେଲ, ଓବରାୟ ଟ୍ରାଇଡେଣ୍ଟ, ଲିଓପୋଲ୍ଡ କାଫେ, ଛତ୍ରପତି ଶିବାଜୀ ଟର୍ମିନସ୍ ଭଳି ବିଭିନ୍ନ ସ୍ଥାନରେ ହୋଇଥିଲା ଆତଙ୍କବାଦୀ ହମଲା। AK-47, IED, RDX, grenade ଦ୍ୱାରା ହୋଇଥିଲା ଆକ୍ରମଣ। ଏହି ଆକ୍ରମଣର ବ୍ଲୁପ୍ରିଣ୍ଟ ତହୱୁର ହୁସେନ ରାଣା ପ୍ରସ୍ତୁତ କରିଥିଲା।
मेरी उम्र 9 साल 11 महीने की थी, तभी मैं एक शख्स को देखती हूँ जिसके हाथ में बड़ी सी गन है और वो अंधाधुंध गोली फायरिंग कर रहा है। उतने में एक गोली आके मुझे मेरे राइट पैर में लग जाती है। गोली लगने के बाद मैं बेहोश हो गई थी। तो मैं यही चाहती हूँ कि ये तहव्वुर राणा को अपने इंडिया लाया जा रहा है, तो इस हादसे के बारे में जो भी चीज़ें थी वो सारी चीज़ें पता चले, ना ही हमारे देश में या कहीं पर भी ये हादसा फिर दोबारा कभी ना हो।
ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ତହୱୁର ରାଣାର ପ୍ରତ୍ୟର୍ପଣ ପ୍ରକ୍ରିୟା ଆରମ୍ଭ ହେବ। ଭାରତୀୟ ଅଧିକାରୀ ଆମେରିକା ଯାଇ ତାକୁ ହେଫାଜତକୁ ନେବେ। ଭାରତ ଆଣି ତା ବିରୋଧରେ ନୂଆ ମାମଲା ରୁଜୁ କରାଯିବ। ରାଣା ବିରୋଧରେ ନୂଆ ଚାର୍ଜସିଟ୍ ଏବଂ ନୂଆ ମାମଲା ରୁଜୁ କରାଯିବ। ଯଦି ତାଠାରୁ ଅଧିକ କିଛି ସୁରାଗ ମିଳେ, ତେବେ 26/11 ମୁମ୍ବାଇ ଆକ୍ରମଣର ଫାଇଲକୁ ପୁଣି ଖୋଲାଯିବ। Bureau report, News 7।